ବଜେଟରେ ପେଟ୍ରୋଲ ଡିଜେଲକୁ ନେଇକି କୌଣସି ବଡ଼ ଘୋଷଣା କରିବେ କି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ? ଜନତା ଚାହିଁ ବସିଛନ୍ତି କି ଏ ପେଟ୍ରୋଲ ଡିଜେଲର ଭାର କେବେ କମିବ, କାରଣ ଯେତେବେଳେ ଚିନ୍ତା କରନ୍ତୁ, ପେଟ୍ରୋଲ ଡିଜେଲର ପଇସା ବଢୁଛି, ଦର ବଢୁଛି, ତାପରେ ସବୁ କିଛି ଦର ବଢୁଛି, ପରିବହନ ଖର୍ଚ୍ଚ ବଢୁଛି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢୁଛି। ତ ଏ ସବୁକୁ ନିୟନ୍ତ୍ରଣକୁ ଆଣିବାକୁ ହେଲେ, ଜନତାଙ୍କୁ କିଛିଟା ଏ ଭାରରୁ ଲାଘବ କରିବାକୁ ହେଲେ ଜିଏସଟି ଅଣ୍ଡରକୁ ଆଣିବାକୁ ପଡ଼ିବ, ଯାହା ବହୁତ ଏକ୍ସପର୍ଟ ମତାମତ ଦେଉଛନ୍ତି। କିନ୍ତୁ ତାପରେ ବି ବଡ଼ ପ୍ରଶ୍ନ, ଯାହା ପୂର୍ବରୁ ମୁଁ କହିଥିଲି, ଯେଉଁ ପେଟ୍ରୋଲ ଡିଜେଲକୁ ନେଇକି ରାଜ୍ୟ ସରକାର, କେନ୍ଦ୍ର ସରକାର ଏତେ ଗୁଡ଼ିଏ ରେଭିନ୍ୟୁ ପାଉଛନ୍ତି, ସେ ରେଭିନ୍ୟୁ କ'ଣ ବାସ୍ତବରେ ହରାଇବାକୁ ଚାହିଁବେ? ଏବଂ ଜିଏସଟି ଲାଗିଲେ ପେଟ୍ରୋଲ ଡିଜେଲର ଦାମ ହୁଏତ ସମାନ ହେଇପାରେ, ତେଣୁ ଗୋଟିଏ ଲିଟର ଡିଜେଲର ମୂଲ୍ୟ ମଧ୍ୟ ପାଖାପାଖି ତାହା ହିଁ ରହିବ। କିନ୍ତୁ ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରକୁ ଆଣିଲେ ରାଜ୍ୟଗୁଡ଼ିକର ହିଁ ଅଧିକ କ୍ଷତି ହେବ, କାରଣ ରାଜ୍ୟଗୁଡ଼ିକ ବହୁତ ପରିମାଣରେ ପେଟ୍ରୋଲ ଡିଜେଲର ଟ୍ୟାକ୍ସ ଉପରେ ଡିପେଣ୍ଡ କରନ୍ତି ବା ନିର୍ଭର କରନ୍ତି। ତଥାପି ଦିଲ୍ଲୀ ଆଉ ଛତିଶଗଡ଼ ଭଳି ରାଜ୍ୟ ପ୍ରାୟ 2 ବର୍ଷ ତଳୁ ପେଟ୍ରୋଲ ଆଉ ଡିଜେଲକୁ ଜିଏସଟି ପରିସରକୁ ଆଣିବା ପାଇଁ ସମ୍ମତି ଦେଇସାରିଛନ୍ତି। ଏ ଦିଗରେ ଅନ୍ୟ ରାଜ୍ୟଗୁଡ଼ିକ ସମ୍ମତି ପ୍ରକାଶ କଲେ ହିଁ ଚଳିତ ବଜେଟରେ ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରକୁ ଅଣାଯାଇପାରିବ। ଏବଂ ଯଦି ଜିଏସଟି ପରିସରକୁ ପେଟ୍ରୋଲ ଆଉ ଡିଜେଲ ଆସୁଛି, ଆପଣମାନଙ୍କୁ, ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି ମିଳିପାରେ, ଯଦି ଏଭଳି କିଛି ଘୋଷଣା କରୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆପଣଙ୍କ ମନରେ ୟାକୁ ନେଇକି ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଥିବ, କିନ୍ତୁ ଯେବେଠୁ ଜିଏସଟି ଗଠନ ହେଲାଣି, 2017ରୁ ଜିଏସଟି ଲାଗୁ ହେଲାଣି, ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ କଥା କୁହାଯାଉଛି, କିନ୍ତୁ ତାପରେ ବି 7 ବର୍ଷ ବିତିଗଲାଣି, ତାପରେ ବି ଜିଏସଟି ପରିସରଭୁକ୍ତ ହେଇପାରୁନି ପେଟ୍ରୋଲ ଆଉ ଡିଜେଲ। କାରଣ ସରକାର ହୁଏତ ଯେଉଁ ବଡ଼ ପରିମାଣର ରେଭିନ୍ୟୁ ମିଳୁଛି, ମୋଟା ଆକାର ଟଙ୍କା ମିଳୁଛି ପେଟ୍ରୋଲ ଆଉ ଡିଜେଲରୁ, ତାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କିନ୍ତୁ ପ୍ରଶ୍ନ ଆପଣଙ୍କ ମନରେ ବି ଆସୁଥିବ କି ସରକାର କାହିଁକି କରୁନାହାନ୍ତି, ସରକାର କାହିଁକି ଲୋକଙ୍କର ଭଲ ଚାହୁଁନାହାନ୍ତି? ଲୋକମାନଙ୍କ ଭୋଟ ଦେଇକି ତ ସରକାର ଆସିଛନ୍ତି, ଲୋକମାନଙ୍କର ଆସ୍ଥା ଜିତିକି ତ ସରକାର ଆସିଛନ୍ତି, ତ ସରକାର କ'ଣ ଚାହିଁବେନି କି ଜନତାଙ୍କର ଭଲ ହଉ, ଜନତା କମ୍ ଦମରେ, କମ୍ ଦରରେ ପେଟ୍ରୋଲ ଡିଜେଲ ପାଆନ୍ତୁ? ଯଦିଓ ଆମେ ୟାକୁ ନେଇକି ସବିଶେଷ ତଥ୍ୟ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ କି କାହିଁକି ଏଭଳି ହେଇନି, କିନ୍ତୁ ତା ପଛରେ ବଡ଼ କାରଣ ଆଉ ପ୍ରମୁଖ କାରଣ ଯାହା ସାମ୍ନାକୁ ଆସିଛି, ସେ ଗୋଟେ କାରଣ ହେଉଛି କି ରେଭିନ୍ୟୁ। ରେଭିନ୍ୟୁ ହିଁ ଗୋଟେ ଫ୍ୟାକ୍ଟର ଯୋଉଥିପାଇଁ ହୁଏତ ସରକାର ଏଯାବତ୍ ଜିଏସଟି ପରିସରଭୁକ୍ତ କରିନାହାନ୍ତି ପେଟ୍ରୋଲ ଏବଂ ଡିଜେଲକୁ। କିନ୍ତୁ ଯେତେବେଳେ ଆମେ ଜିଏସଟି କଥା ଆଲୋଚନା କରୁଛୁ, ସେଣ୍ଟ୍ରାଲ ଟ୍ୟାକ୍ସ କଥା ଆଲୋଚନା କରୁଛୁ, ଷ୍ଟେଟ୍ର ଟ୍ୟାକ୍ସ କଥା ଆଲୋଚନା କରୁଛୁ, କେବଳ ଏତିକି ନୁହେଁ ଯୋଉଥିପାଇଁ ଆପଣ ଏତେ ଚଢ଼ା ଦରରେ ପେଟ୍ରୋଲ ବା ଡିଜେଲ କିଣୁଛନ୍ତି, ଗୋଟେ ଲିଟର ପିଛା 101 ଟଙ୍କା। ତା ପଛରେ କିଛି ଇଣ୍ଟରନ୍ୟାସନାଲ ଫ୍ୟାକ୍ଟର ବି ରହିଛି, ତା ପଛରେ ଆଉ କିଛି ଫ୍ୟାକ୍ଟର ବି ରହିଛି, ଯେଉଁ ଫ୍ୟାକ୍ଟର କାମ କରେ ଆଜି ଆପଣ ଏତେ ଟଙ୍କାରେ ବା ଏତେ ଅଧିକ ଟଙ୍କାରେ ପେଟ୍ରୋଲ ଆଉ ଡିଜେଲ କିଣୁଛନ୍ତି। ଯଦିଓ ପ୍ରମୁଖ କାରଣ ରହୁଛି ଟ୍ୟାକ୍ସ, କିନ୍ତୁ ବଡ଼ ବଡ଼ ଫ୍ୟାକ୍ଟର ଗୁଡ଼ିକ କ'ଣ ରହୁଛି ଯେତେବେଳେ ଆପଣ ପେଟ୍ରୋଲ କିଣୁଛନ୍ତି ଏତେ ଚଢ଼ା ଦାମରେ, ତା ପଛର ଫ୍ୟାକ୍ଟର ଗୁଡ଼ିକ ମଧ୍ୟ ଜାଣି ରଖିବା ଦରକାର କି କୋଉ ଇମୋସନ କାମ କରେ। ଅନ୍ତର୍ଜାତୀୟ କ୍ରୁଡ୍ ଅଏଲର ଦର ଇଏ ଗୋଟେ ବଡ଼ ଫ୍ୟାକ୍ଟର କି ଯେତେବେଳେ ଆମେ ବା ଭାରତ ଭଳି ଦେଶ ଗୁଡ଼ିକ ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରନ୍ତି, ଅନ୍ତର୍ଜାତୀୟ ବଜାରରୁ ଆମେ କ୍ରୁଡ୍ ଅଏଲ ଆଣିଥାଉ ଏବଂ ଭାରତ ଭଳି କିଛି ଦେଶ ଯେଉଁମାନେ 14,000 କୋଟିରୁ ଅଧିକ ଲିଟରର ପେଟ୍ରୋଲ ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରିଥାନ୍ତି ଆମଦାନୀ କରିବା ପାଇଁ, ଇଏ ଗୋଟେ ବଡ଼ ଫ୍ୟାକ୍ଟର ଥାଏ। ମୁଦ୍ରା ବିନିମୟ ଦର, କାରଣ ଇଣ୍ଟରନ୍ୟାସନାଲ ଅଏଲ ଟ୍ରେଡିଂ ଯେତେବେଳେ ହୁଏ ସେ ସମୟରେ ମୁଦ୍ରା ବିନିମୟର ଗୋଟେ ବଡ଼ ଫ୍ୟାକ୍ଟର ଥାଏ, ଯୋଉଥିପାଇଁ ତାର ପ୍ରଭାବ ବି ପଡ଼େ ପେଟ୍ରୋଲ ଆଉ ଡିଜେଲର ଦାମ ଉପରେ। କେବଳ ଅନ୍ତର୍ଜାତୀୟ ବଜାର ପ୍ରଭାବ ନୁହେଁ କିମ୍ବା ମୁଦ୍ରା ବିନିମୟ ନୁହେଁ, ତା ଭିତରେ ଟ୍ୟାକ୍ସ ତ ବଡ଼ ଫ୍ୟାକ୍ଟର, ଯେଉଁ ଟ୍ୟାକ୍ସକୁ ନେଇକି ମୁଁ କିଛି ସମୟ ପୂର୍ବରୁ ଆଲୋଚନା କଲି। ବିଶୋଧନ ମୂଲ୍ୟ, କାରଣ ଆମେ କଞ୍ଚା ତେଲ ମଗାଉଛୁ ଯେତେବେଳେ ବାହାରୁ ଆମେ ଆମଦାନୀ କରୁଛୁ ତେଲ, କିନ୍ତୁ ସେ କଞ୍ଚା ତେଲ ଆସିଲା ବେଳେ ବା କ୍ରୁଡ୍ ଅଏଲ୍ ଆସିଲା ପରେ ତାକୁ ଆପଣଙ୍କୁ ବିଶୋଧନ କରିକି ପେଟ୍ରୋଲ ଆକାରରେ ଦିଅନ୍ତି ସରକାର, ତ ସେ ବିଶୋଧନ ବି ଗୋଟେ ଫ୍ୟାକ୍ଟର ଥାଏ ଯୋଉଥିପାଇଁ ତେଲ ଦାମ ଅଧିକ ହେଇଥାଏ। ବିତରଣ ଆଉ ପରିବହନ ମୂଲ୍ୟ, ଯେତେବେଳେ ତେଲ ବିଶୋଧନ କରାଗଲା, ଆପଣଙ୍କ ପାଖକୁ ଆସିବ, ଟ୍ରାନ୍ସପୋର୍ଟର ଭାଲ୍ୟୁ ରହୁଛି, ତା ଭିତରେ ଡିଷ୍ଟ୍ରିବ୍ୟୁସନର ଭାଲ୍ୟୁ ରହୁଛି, ଯେପର୍ଯ୍ୟନ୍ତ ଆସିକି ପେଟ୍ରୋଲ ପମ୍ପ ଯାଏ ନ ପହଞ୍ଚି ଯାଉଛି ରିଫାଇନାରୀରୁ, ସେ ପଇସା ମଧ୍ୟ ଆଡ୍ ହୁଏ, ସେ ଦର ମଧ୍ୟ ଆଡ୍ ହୁଏ ପେଟ୍ରୋଲ ପଇସାରେ ବା ଡିଜେଲ ପଇସାରେ। ଚାହିଦା ଆଉ ଯୋଗାଣ, ଭାବନ୍ତୁ ପେଟ୍ରୋଲର ବହୁତ ଅଧିକା ଚାହିଦା ଅଛି କିନ୍ତୁ ମାର୍କେଟରେ ମିଳୁନାହିଁ ପେଟ୍ରୋଲ ବା କମ୍ ରହିଛି, ସପ୍ଲାଏ କମ୍ ରହିଛି, ତ ନ୍ୟାଚୁରାଲି ଯେତେବେଳେ ଡିମାଣ୍ଡ ଅଧିକ ରହୁଛି, ସପ୍ଲାଏ କମ୍ ରହିଛି, ତ ଦାମ ଉଚ୍ଚା ରହିବ। ଏ ଫ୍ୟାକ୍ଟର ଆପଣ ଇକୋନୋମିକ୍ସରେ ପଢ଼ିଥିବେ, ସିଏ ବି ଗୋଟେ କାରଣ ହେଇଥାଇପାରେ। ଏବଂ ଜିଓ ପଲିଟିକାଲ କ୍ରାଇସିସ୍, ଭୂ ରାଜନୈତିକ ପ୍ରସଙ୍ଗ ମଧ୍ୟ ଆଉ ଏକ କାରଣ ଯୋଉଥିପାଇଁ ହୁଏତ ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣଙ୍କୁ ଅଧିକ ଦେବାକୁ ପଡୁଥାଏ। ଜିଓ ପଲିଟିକାଲ କ୍ରାଇସିସ୍ କଥା ମୁଁ ଏଇଥିପାଇଁ କହିଲି କି ଯେତେବେଳେ ରୁଷିଆ ଭଳି ଦେଶଗୁଡ଼ିକ ଅନ୍ତର୍ଜାତୀୟ ବଜାରରେ ଆମେ ଯେତେବେଳେ କ୍ରୁଡ୍ ଅଏଲକୁ ମଗାଉଛୁ, ତା ଉପରେ କଣ୍ଟ୍ରୋଲ ରଖିଥାନ୍ତି। ରୁଷିଆ ଏବଂ ୟୁକ୍ରେନର ଯୁଦ୍ଧ ଚାଲିଛି, ତ ସେ ସମୟରେ ପ୍ରଭାବିତ ହେଉଛନ୍ତି ପୁରା ଦେଶ, ଯେଉଁମାନେ ଅନ୍ତର୍ଜାତୀୟ ବଜାର ଉପରେ କ୍ରୁଡ୍ ଅଏଲ୍ ଉପରେ ଡିପେଣ୍ଡ କରୁଛନ୍ତି। ଇଏ ଗୋଟେ ଫ୍ୟାକ୍ଟର, ଯେଉଁଥିପାଇଁ ଏ ଗୋଟେ ଫ୍ୟାକ୍ଟର ନୁହେଁ, ଅନେକ ଗୁଡ଼ିଏ ଜିଓ ପଲିଟିକାଲ ଫ୍ୟାକ୍ଟର ମଧ୍ୟ ରହୁଛି ଯେଉଁଥିପାଇଁ ତେଲ ଦାମ ବଢ଼ିବାରେ ଲାଗିଛି। ଏବଂ ଅନ୍ତର୍ଜାତୀୟ ବଜାରକୁ ନେଇକି ଆମେ ଯଦି ଆଲୋଚନା କରିବା, ଅନ୍ତର୍ଜାତୀୟ ବଜାରରେ ତିନୋଟି ବଡ଼ ପ୍ଲେୟର ଯେଉଁମାନେ କ୍ରୁଡ୍ ଅଏଲ୍କୁ ବା ପେଟ୍ରୋଲ ଏବଂ ଡିଜେଲ କଥା ଆମେ ଯେତେବେଳେ ଆଲୋଚନା କରୁ, ସେମାନଙ୍କର ବଡ଼ କଣ୍ଟ୍ରୋଲ ଥାଏ ଏମାନଙ୍କ ଉପରେ। ଗୋଟିଏ ହେଉଛନ୍ତି ୟୁଏସ୍ଏ ବା ଆମେରିକା, ରୁଷିଆ ଏବଂ ଓପେକ୍। ଏମାନେ ତିନି ଜଣ ବଡ଼ ପ୍ଲେୟର ହେଉଛନ୍ତି ଅନ୍ତର୍ଜାତୀୟ ମାର୍କେଟରେ, ଯେଉଁମାନେ ଇଣ୍ଟରନ୍ୟାସନାଲି ପେଟ୍ରୋଲ ଏବଂ ଡିଜେଲକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଥାନ୍ତି। ଏବଂ ଭାରତ ଭଳି ଦେଶ, ଯେଉଁମାନେ ସବୁବେଳେ ନିର୍ଭର କରିଥାନ୍ତି ଅନ୍ତର୍ଜାତୀୟ ବଜାର ଉପରେ କ୍ରୁଡ୍ ଅଏଲ୍ ଦେଶକୁ ମଗେଇବା ପାଇଁ, ଏବଂ ଭାରତ ସର୍ବାଧିକ ତେଲ ମଗେଇଥାଏ ବାହାର ଦେଶରୁ ବା ଆମଦାନୀ କରିଥାଏ। ପାଖାପାଖି 14,000 କୋଟି ଲିଟରର ପେଟ୍ରୋଲ ଆମେ ଆମଦାନୀ କରିଥାଉ ଅନ୍ତର୍ଜାତୀୟ ମାର୍କେଟରୁ। ୟା ଭିତରେ ଦେଖନ୍ତୁ କି ଯେତେବେଳେ ଫ୍ୟାକ୍ଟର ଗୁଡ଼ିକ ନେଇକି ମୁଁ ଆଲୋଚନା କଲି କି ଏ ସବୁ ଫ୍ୟାକ୍ଟର ହେଇଥାଇପାରେ ଯେଉଁଥିପାଇଁ ଆପଣଙ୍କୁ ପେଟ୍ରୋଲ ଆଉ ଡିଜେଲ ଦର ଚଢ଼ାରେ କିଣିବାକୁ ପଡୁଛି। କିନ୍ତୁ ତା ଭିତରେ ବି ବଡ଼ ପ୍ରଶ୍ନ କି ସରକାର ଯଦି ଚାହିଁବେ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁ ଏକ୍ସାଇଜ ଡ୍ୟୁଟି ନେଉଛନ୍ତି କିମ୍ବା ଯେଉଁ ଭ୍ୟାଟ୍ ନେଉଛନ୍ତି, ତାକୁ ହୁଏତ ଚାହିଁଲେ କମେଇ ପାରିବେ, କିନ୍ତୁ ତାକୁ କମେଇବାକୁ ଚେଷ୍ଟା କରାଯାଇ ନାହିଁ। କାରଣ ସହଜରେ ସୁବିଧାରେ ଯେତେବେଳେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ ଏତେ ବଡ଼ ଆକାରର ଆମାଉଣ୍ଟ ବା ଏତେ ବଡ଼ ଆକାରର ରେଭିନ୍ୟୁ ଯେତେବେଳେ ପେଟ୍ରୋଲ ଆଉ ଡିଜେଲରୁ ଆପଣଙ୍କ ପକେଟରୁ ନେଉଛନ୍ତି, ତାହେଲେ ତାକୁ କମାଇବା ପାଇଁ କାହିଁକି ଚେଷ୍ଟା କରାଯିବ? ଇଏ ବି ବଡ଼ କଥା। କିନ୍ତୁ କେତେ ପରିମାଣ ଅର୍ଥ ଆପଣଙ୍କ ପକେଟରୁ ରାଜକୋଷକୁ ଭର୍ତ୍ତି କରୁଛି କେବଳ ପେଟ୍ରୋଲ ଆଉ ଡିଜେଲରୁ, ତାକୁ ମଧ୍ୟ ଆପଣ ଜାଣି ରଖିବା ଦରକାର। କାରଣ କେବଳ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ କଥା ଆପଣ ଯଦି ଦେଖିବେ, ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ ଏଇ ଉତ୍ପାଦ ଗୁଡ଼ିକର ରହିଛି ଯେତେବେଳେ ରେଭିନ୍ୟୁ ଆସୁଛି ଏସବୁ ପ୍ରଡକ୍ଟରୁ। ଆମେ ଏବେ ଦେଖିବା କି ସରକାରଙ୍କ ରାଜକୋଷକୁ 2018ରୁ ଏଯାବତ୍ 2024 ଯାଏ ରାଜକୋଷକୁ କେତେ ଭରିଛି ଆପଣଙ୍କର ପଇସା, ଯାହା ଆପଣଙ୍କ ପକେଟରୁ ଯାଉଛି, କିନ୍ତୁ ସରକାରଙ୍କର ରାଜକୋଷ ଭରୁଛି, ରାଜ୍ୟ ସରକାରଙ୍କର ରାଜକୋଷକୁ ଭରୁଛି, ଏଥିସହିତ କେନ୍ଦ୍ର ସରକାରଙ୍କର ରାଜକୋଷକୁ ଭରୁଛି ଆପଣଙ୍କର ଅର୍ଥ ରେଭିନ୍ୟୁ ଆକାରରେ କେବଳ ଆଉ କେବଳ ପେଟ୍ରୋଲ ଆଉ ଡିଜେଲରେ। ତାକୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ ବର୍ତ୍ତମାନ ସମୟରେ ଗ୍ରାଫିକ୍ସ ମାଧ୍ୟମରେ। 2018ରୁ 21 ତିନିଟି ଆର୍ଥିକ ବର୍ଷର ଆପଣ ଯଦି ହିସାବ ନେବେ, ତାହେଲେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଉଚ୍ଚ ଟିକସ ବସାଇ ପ୍ରାୟ 8 ଲକ୍ଷ କୋଟି ଟଙ୍କା ଆୟ କରିଛନ୍ତି। 8 ଲକ୍ଷ କୋଟି ଟଙ୍କା ଆୟ କରିଛନ୍ତି। ଆଉ ସେଥିପାଇଁ ସରକାର ତାଙ୍କ ଯୋଜନା ଖର୍ଚ୍ଚ ଚଳାଇବାକୁ ସବୁଠୁ ବଡ଼ ଆୟର ସ୍ରୋତ କାହାକୁ ମାନୁଛନ୍ତି ନା ପେଟ୍ରୋଲ ଆଉ ଡିଜେଲକୁ ମାନୁଛନ୍ତି। ତେଣୁକରି ତା ଉପରେ ହାତ ମାରିବେ ନାହିଁ କେନ୍ଦ୍ର ସରକାର। ରାଜ୍ୟମାନଙ୍କର ବି ସମାନ ଅବସ୍ଥା। ସମାନ ଢଙ୍ଗରେ ଉଚ୍ଚ ଭ୍ୟାଟ୍ ଲଗାଇ ବିପୁଳ ରାଜସ୍ୱ କମାଉଛନ୍ତି ରାଜ୍ୟ ସରକାର ୟା ଉପରେ। ଆଉ ସେଥିପାଇଁ ପେଟ୍ରୋଲ ଓ ଡିଜେଲ ଉପରେ ଜିଏସଟି ଲଗାଇବା ନେଇ ରାଜ୍ୟ ସରକାର ମଧ୍ୟ ପଛଘୁଞ୍ଚା ଦେଉଛନ୍ତି। କିନ୍ତୁ ଯେଉଁ ଜିଏସଟି ବୈଠକ ହେଲା, ସେଥିରେ ରାଜ୍ୟର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ଅର୍ଥମନ୍ତ୍ରୀ ଏବଂ କହିଛନ୍ତି ରାଜ୍ୟମାନେ ସହମତି ଦେଲେ ହିଁ ଆମେ ଏଥିରେ କିଛି କରିପାରିବୁ। ପେଟ୍ରୋଲ ଡିଜେଲ ଟିକସରୁ ଆୟ କେତିକି ଆଦାୟ ହେଇଛି 2019-20ରେ ଟିକେ ଦେଖନ୍ତୁ। 2,19,750 କୋଟି ଟଙ୍କା ଆୟ କରିଛନ୍ତି। 2020 ଏବଂ 2021 ଭିତରେ ଆମେ ଯଦି ତଥ୍ୟ ଦେଖିବା, 3,71,000ରୁ ଅଧିକ ଟଙ୍କା ଆୟ କରିଛନ୍ତି। ଏଥିସହିତ 2018-19 କଥା ଆପଣ ଦେଖିବେ ଟିଭି ସ୍କ୍ରିନ୍ରେ, 2,10,000ରୁ ଅଧିକ ଆୟ କରିଛନ୍ତି ରେଭିନ୍ୟୁ କେନ୍ଦ୍ର ସରକାର କେବଳ ପେଟ୍ରୋଲ ଆଉ ଡିଜେଲରେ। 2019-20ରେ 2,19,750 କୋଟିରୁ ଅଧିକ, 2020-21ରେ 3,71,908 କୋଟିରୁ ଅଧିକ ଟଙ୍କା ଆୟ କରିଛନ୍ତି କେନ୍ଦ୍ର ସରକାର କେବଳ ଆଉ କେବଳ ପେଟ୍ରୋଲ ଆଉ ଡିଜେଲରେ। ତ ଭାବନ୍ତୁ, ଯୋଉଠି ଏତେ ଲକ୍ଷ ଲକ୍ଷ କୋଟିର ଆୟ କରୁଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର କେମିତି ହାତ ମାରିବେ ଏ ରାଜସ୍ୱର ବାଟ ଉପରେ, ଯାହା ରାଜକୋଷକୁ ଭରୁଛି ଅଧିକାଂଶରେ? ଏବଂ ୟା ଭିତରେ ଅନେକ ଗୁଡ଼ିଏ ଯୋଜନା ଯେଉଁଗୁଡ଼ିକ କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଛନ୍ତି, ଯେଉଁଗୁଡ଼ିକ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି, ଯାହା ଏଇ ପଇସା ଦ୍ୱାରା ପରିଚାଳିତ ହେଉଛି। ତ ଏ ସୋର୍ସକୁ ହାତ ମାରିବା ପୂର୍ବରୁ ରାଜ୍ୟ ଆଉ କେନ୍ଦ୍ର ଉଭୟ ତ ଚିନ୍ତା କରିବେ ନା କି ଏତେ ବଡ଼ ସୋର୍ସ ଯୋଉଠି ଆସୁଛି ତା ଭିତରେ ୟାକୁ କେମିତି ରୋକିପାରିବେ। କିନ୍ତୁ ପୁଣି ଥରେ କହି ରଖୁଛି, ଯଦି ଜିଏସଟି ଅନ୍ତର୍ଭୁକ୍ତ ହେଉଛି ପେଟ୍ରୋଲ ଏବଂ ଡିଜେଲ, ଆପଣମାନେ ଫାଇଦା ପାଇବେ, ଜନତା ହିଁ ଫାଇଦା ପାଇବେ ୟା ଉପରେ। କାରଣ ଯେଉଁ ପେଟ୍ରୋଲ ଆଉ ଡିଜେଲ ଆପଣ ଆଜି 100ରୁ ଉର୍ଦ୍ଧ୍ୱ ଟଙ୍କାରେ କିଣୁଛନ୍ତି ମାର୍କେଟରୁ, ସେ 100 ଟଙ୍କାରୁ ଖସି ହୁଏତ 75 ଟଙ୍କା ପାଖାପାଖି ହେଇପାରେ, ଅର୍ଥାତ୍ 25 ଟଙ୍କାର ଲାଭ ଆପଣଙ୍କ ପାଖକୁ ଯାଇପାରେ। କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ସରକାର ୟା ଉପରେ ସହମତି ପ୍ରକାଶ କରିବେ ତ? ଯଦିଓ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ତଥାପି ଦିଲ୍ଲୀ ଏବଂ ଛତିଶଗଡ଼ ଭଳି କିଛି ରାଜ୍ୟ ଅଛନ୍ତି ଯେଉଁମାନେ ଜିଏସଟି ଅନ୍ତର୍ଭୁକ୍ତ କରିବା ପାଇଁ ପେଟ୍ରୋଲ ଏବଂ ଡିଜେଲକୁ ସହମତି ପ୍ରକାଶ କରିଛନ୍ତି। କିନ୍ତୁ ବାକି ରାଜ୍ୟଗୁଡ଼ିକ ଯେଉଁଗୁଡ଼ିକ 36% ପର୍ଯ୍ୟନ୍ତ ଟ୍ୟାକ୍ସ ନେଉଛନ୍ତି, ରାଜସ୍ଥାନ ଭଳି କିଛି ରାଜ୍ୟ, ଓଡ଼ିଶା ଭଳି ରାଜ୍ୟ ଯେଉଁମାନେ 21%ରୁ ଅଧିକ ପ୍ରତିଶତର ଭ୍ୟାଟ୍ ଲଗାଇଛନ୍ତି ପେଟ୍ରୋଲ ଆଉ ଡିଜେଲ ଉପରେ, ଯେଉଁଠୁ ବଡ଼ ଆୟ ଆସୁଛି ରାଜ୍ୟ ସରକାରଙ୍କ ପାଖକୁ, ପେଟ୍ରୋଲ ଆଉ ଡିଜେଲରୁ ରାଜକୋଷ ଭର୍ତ୍ତି ହେଉଛି, ତାକୁ ବନ୍ଦ କରିବା ଅର୍ଥାତ୍ ବା ତା ଉପରେ ରୋକ ଲଗାଇବା ଅର୍ଥାତ୍ ଜିଏସଟି ପରିସରଭୁକ୍ତ କରିବା ଅର୍ଥାତ୍ କ୍ଷତି ସହିବେ କେନ୍ଦ୍ର ସରକାର, କ୍ଷତି ସହିବେ ରାଜ୍ୟ ସରକାର। କିନ୍ତୁ ସେ କ୍ଷତିକି ବି ଭରଣା କରାଯାଇପାରେ ଯଦି କେନ୍ଦ୍ର ସରକାର ବା ରାଜ୍ୟ ସରକାର ଚିନ୍ତା କରନ୍ତି ଅନ୍ୟ କୌଣସି ଉପାୟରେ ସେସ୍ ଲଗାଇବା ପାଇଁ। କିନ୍ତୁ ଚିନ୍ତା କରିବାର ଆବଶ୍ୟକତା ରହୁଛି ଯେତେବେଳେ ଦରଦାମ ବର୍ତ୍ତମାନ ସମୟରେ ଚରମରେ ପହଞ୍ଚିଛି, ସାଧାରଣ ଲୋକ ଯେଉଁମାନେ ସନ୍ତୁଳି ହେଉଛନ୍ତି ଦରଦାମକୁ ନେଇକି, ପେଟ୍ରୋଲ ଡିଜେଲ 101 ଟଙ୍କା, ତା ଭିତରେ ମହଙ୍ଗା ମାଡ଼ ମଧ୍ୟ ରହିଛି। ତ ସରକାରଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହୁଛି କି ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟି ପରିସରଭୁକ୍ତ କରାଯିବ। ଏ ଆଶା ତ ରହିଛି ସମସ୍ତଙ୍କର କି ଏଥର ବଜେଟରେ ରାଜ୍ୟ ସରକାର, କେନ୍ଦ୍ର ସରକାର ସେମିତି କିଛି ଘୋଷଣା କରିପାରନ୍ତି, ରାଜ୍ୟ ସରକାର ୟାକୁ ନେଇକି କିଛି ଚିନ୍ତା କରିପାରନ୍ତି। କିନ୍ତୁ ଦେଖିବାକୁ ଆବଶ୍ୟକ ରହିଲା ବଜେଟ ଦିନ ସେମିତି କିଛି ଶୁଣିବାକୁ ମିଳୁଛି କି।